ଗାଁ ଦାଣ୍ଡରେ ନାଚି ନାଚି ବାଜା ବଜେଇ ଚାଲିଛନ୍ତି ଛାତ୍ରଛାତ୍ରୀ ଏବଂ ପଛେ ପଛେ ଯାଉଛନ୍ତି ଶିକ୍ଷକ ଏବଂ ଅଭିଭାବକ। ଏ ଦୃଶ୍ୟ ହେଉଛି କଟକ ବାଙ୍କିର କୁସୁପଙ୍ଗୀ ଗାଁର, ଆଉ ଏ ହେଉଛି ଶିକ୍ଷକ ପ୍ରଶାନ୍ତ କୁମାର ପ୍ରଧାନଙ୍କ ଅବସର ଦିନର ଦୃଶ୍ୟ। ଆଜି ଶ୍ରେଣୀର ପ୍ରଧାନ ଶିକ୍ଷକଙ୍କୁ ବିଦ୍ୟାଳୟର ସମସ୍ତ ଶିକ୍ଷକ କର୍ମଚାରୀ ଓ ଅଭିଭାବକମାନେ ତାଙ୍କର ଚାକିରିର ଅବସର ଦିନରେ ଯଥାସମ୍ଭବ ସମ୍ବର୍ଦ୍ଧିତ କରିବା ପରେ ସସମ୍ମାନେ ବିଦ୍ୟାଳୟରୁ ତାଙ୍କ ଘର ଅଭିମୁଖେ ଯାଉଛନ୍ତି ଛାତ୍ରଛାତ୍ରୀ। ଆଜି ଶିକ୍ଷକ ପ୍ରଶାନ୍ତଙ୍କ ଚାକିରିର ଶେଷ ଦିନରେ ଦେଖିବା ପାଇଁ ମିଳିଥିଲା ବିରାଟ ସମ୍ବର୍ଦ୍ଧନା ସମାରୋହ, ଯାହାକି ଗ୍ରାମବାସୀ ତଥା ବିଦ୍ୟାଳୟର ସହକର୍ମୀମାନଙ୍କ ତାଙ୍କ ପ୍ରତି ଥିବା ଭଲ ପାଇବାକୁ ପ୍ରମାଣିତ କରିଛି। ଅନ୍ୟପଟେ ଶ୍ରୀଯୁକ୍ତ ପ୍ରଧାନ ଜଣେ ଉତ୍ତମ ବ୍ୟକ୍ତିତ୍ୱ ସହ ତାଙ୍କ ଚାକିରି ଜୀବନରେ ଖୁବ୍ ଭଲ ପାଇବାରେ ବ୍ୟବସ୍ଥିତ ଭାବରେ କାର୍ଯ୍ୟ ଚଲାଉଥିବା କହିଛନ୍ତି ଗାଁର ବହୁ ନେତୃବୃନ୍ଦ।
ଆଜ୍ଞା, ମୁଁ ସାର୍ଙ୍କର ଛାତ୍ର। ମୁଁ ଯେତେବେଳେ ତୃତୀୟ କ୍ଲାସ୍ରେ ପଢ଼ୁଥିଲି, ସାର୍ ଏ ସ୍କୁଲରେ ଜଏନ୍ କରିଥିଲେ। ସାର୍ଙ୍କଠୁ ତ ମୁଁ ବହୁତ କିଛି ଶିଖିଛି, କିନ୍ତୁ ଦୀର୍ଘ 3 ବର୍ଷ ହେଲା ମୁଁ ଆମ ପଞ୍ଚାୟତର ସରପଞ୍ଚ ଅଛି। ସାର୍ଙ୍କର ଆଶୀର୍ବାଦରେ ପାଠ ପଢ଼ିକି ବଡ଼ ହେଇକି ସରପଞ୍ଚ ବି ହେଇଛି। ତେଣୁ ସେ ସରପଞ୍ଚ ଥିବା ଭିତରେ ଏ ସ୍କୁଲର କୌଣସି ଇସ୍ୟୁ ଯେଉଁଗୁଡ଼ାକି ଉପର ମହଲାକୁ ଯିବା ମୁଁ ଜାଣିନି। ଯେଉଁ ଛୋଟିଆ ମୋଟିଆ ଯାହା ବି ଥିବ, ସେସବୁ ଜିନିଷକୁ ସାର୍ଙ୍କର ଏତେ ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିଆ। ସେ ଗାଁ ଲୋକମାନଙ୍କ ସହିତ ହେଉ, ସରକାରୀ ଲୋକମାନଙ୍କ ସହିତ ହେଉ, ସ୍କୁଲର ତାଙ୍କର ସହକର୍ମୀମାନଙ୍କ ସହିତ ହେଉ, ରାଜନୈତିକ ବ୍ୟକ୍ତିମାନଙ୍କ ସହିତ ହେଉ, ଏତେ ସୁସମ୍ପର୍କ ଆଉ ଏତେ ସୁନ୍ଦର ଭାବେ ସେ ମ୍ୟାନେଜମେଣ୍ଟଟା କରନ୍ତି କି ଏ ସ୍କୁଲକୁ ସମସ୍ତେ ଭଲ ପାଆନ୍ତି ସେ।
ଦୁଃଖ, ମୁଁ ଯେତେବେଳେ ପ୍ରଥମେ ଏଠିକି ଆସିଥିଲି, ଜଏନ୍ କଲି, ସାର୍ ସେତେବେଳେ ହେଉଛି ଥିଲେ, 17 ବର୍ଷ ଏଠାରେ ରହିଛନ୍ତି। ତାଙ୍କ ସହିତ ସମ୍ପର୍କ ମୋର ବହୁତ ଭଲ। ତାପରେ ସେ ଗଲେ ଭାରି ଆଉ ବିଦ୍ୟାଳୟକୁ। ତାପରେ ଆସି ତିନି ଚାରିଟା ବିଦ୍ୟାଳୟ ଯାଇସାରିଲା ପରେ ଶେଷ 4 ବର୍ଷ ଆସିକି ଏଠି ରହିଛନ୍ତି। ଆମ ସହିତ ବହୁତ ସମ୍ପର୍କ ଭଲ। ସବୁ କଥାରେ ସେ ମୋତେ ପଚାରନ୍ତି। ଯେଉଁ କାମ କରିବେ, ସେ ଆଗ ମୋର ହେଉଛି ପରାମର୍ଶ ନେବେ, ତାପରେ କରିବେ। ମୋତେ ସବୁଥିରେ ପଚାରନ୍ତି ଆଉ ହେଉଛି ଆମ ସମସ୍ତଙ୍କ ଭଲ ବ୍ୟବହାର କରନ୍ତି ଆଉ ସବୁ ନୀତି ଶିକ୍ଷା ଦିଅନ୍ତି। ସେ ଗଲା ପରେ ଆମେ ତାଙ୍କୁ ସବୁଦିନ ପାଇଁ ମନେ ରଖିବୁ।
ଏବଂ ଆଜିର ଏହି କୁସୁପଙ୍ଗୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପ୍ରଧାନଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ସମାରୋହକୁ ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ମନୋରଞ୍ଜନ ବେଉରାଙ୍କ ସଭାପତିତ୍ୱରେ ସଭା ପରିଚାଳନା କରାଯାଉଥିବା ବେଳେ ସମ୍ମାନିତ ଅତିଥି ଭାବେ ଭାରପ୍ରାପ୍ତ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ କାର୍ତ୍ତିକ ଚରଣ ବେହେରା, ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପରମଗୁରୁ, ପୂର୍ବତନ ଓଡ଼ିଶାର ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ଲେଙ୍କା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଅମରେନ୍ଦ୍ର ସ୍ୱାଇଁ, ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ସ୍ୱାଇଁ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ କୁସୁପଙ୍ଗୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ବେଉରା ଯୋଗ ଦେଇଥିଲେ। ତେବେ ୟୁନାଇଟେଡ୍ କ୍ଲଷ୍ଟରର ସମସ୍ତ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେଉରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ଶ୍ରୀଯୁକ୍ତ ଅମିୟ ପରିଚୟ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଉକ୍ତ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ବେହେରା, ଶିକ୍ଷୟିତ୍ରୀ ଶ୍ରୀମତୀ ଶର୍ମିଳା ଦେଇ, ଇପ୍ସିତା ରାଣୀ ବେଉରା, ସରସ୍ୱତୀ ବେଉରା ଓ ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବାଙ୍କିରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଙ୍କି ମିରର।